ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଯୁଦ୍ଧ ଏବଂ ଉଗ୍ରବାଦର ମୁକାବିଲା ସମୟରେ ଶହୀଦ ହେଉଥିବା ଓଡ଼ିଆ ଯବାନମାନଙ୍କ ପରିବାର ପାଇଁ ରାଜ୍ୟ ସରକାର ସହାୟତା ରାଶି ପରିମାଣକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇସଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ସହ ସ୍ୱିଡେନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ନରେନ୍ଦ୍ର ମୋଦି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଅନଲାଇନ୍ ଗେମ୍ ଖେଳିଲେ ଦେବାକୁ ପଡ଼ିବ ଟଙ୍କା। କାରଣ ଅନଲାଇନ୍ ଗେମ୍ ଉପରେ 28% ବଢ଼ିବ ଜିଏସ୍ଟି। ଏନେଇ ମନ୍ତ୍ରିସ୍ତରୀୟ ଆଲୋଚନା ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଅନଲାଇନ୍ ଗେମ୍ ଖେଳିବା ପାଇଁ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ କାର୍ଯ୍ୟରତ ମହିଳା ପୋଲିସଙ୍କ ସଂଖ୍ୟା 9.08% ରହିଛି। ସେପଟେ ରାଜ୍ୟ ପୋଲିସରେ ମୋଟ 64,395 କାର୍ଯ୍ୟ କରୁଥିବା ବେଳେ ଏଥିରେ ରହିଛନ୍ତି ମାତ୍ର 5847 ଜଣ ମହିଳା ପୋଲିସ ବୋଲି ଜଣାପଡ଼ିଛି। ଏହି ଖବର, ମହଙ୍ଗା ହେବ ଘର ଓ ବ୍ୟାଙ୍କ ଋଣ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶବାସୀକୁ ଜବରଦସ୍ତ ଝଟକା ଦେଇଛି। ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଛି। ପୂର୍ବରୁ ରେପୋ ରେଟ୍ 0.40% ଥିବାବେଳେ ଏବେ ତାହା 4.40%କୁ ବୃଦ୍ଧି ପାଇଛି। ଫଳରେ ଆଗାମୀ ଦିନରେ ବ୍ୟାଙ୍କ ଋଣ ଓ ଘର ଋଣ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷରେ ଚୀନ କରୁଛି ନୂଆ ରଣନୀତି। ଭାରତୀୟ ସେନାକୁ ଫସେଇବା ପାଇଁ ରଚୁଛି ଚକ୍ରବ୍ୟୁହ। କାରଣ ଚୀନ ନିଜର ସେନାରେ ସାମିଲ କରୁଛି ନୂଆ ଯବାନ, ଯେଉଁମାନେ ହିନ୍ଦୀ ଭାଷା ବୁଝିବା ସହ କହିପାରୁଛନ୍ତି। ତେବେ ଡ୍ରାଗନର ଏହି ଯୋଜନା ଆଉ ଏହି ପଦକ୍ଷେପ ପାଇଁ ଭାରତର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ପ୍ରବେଶିକା ପରୀକ୍ଷା। ସେପଟେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ସମସ୍ତ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ଇପିଏଫ୍ଓର ଗ୍ରାହକଙ୍କ ପିଏଫ୍ ଖାତାକୁ ଆସନ୍ତା ମାସ ଶେଷ ସୁଦ୍ଧା ଟଙ୍କା କ୍ରେଡିଟ୍ କରାଯିବାର ସମ୍ଭାବନା ରହିଛି। ଏହି ଫାଇଦା ଇପିଏଫ୍ଓର ପାଖାପାଖି ଦେଶର 6.5 କୋଟି ଉପଭୋକ୍ତା ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ଖୁସି ଖବର। କାରଣ 2ରୁ 18 ବର୍ଷର ପିଲାଙ୍କ ଶରୀରରେ କୋଭାକ୍ସିନର ବୁଷ୍ଟର ଡୋଜ୍ ପରୀକ୍ଷଣ ପାଇଁ ଡିସିଜିଆଇଙ୍କ ଅନୁମତି ଲୋଡ଼ିଛି ଭାରତ ବାୟୋଟେକ୍ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଛୋଟ ପିଲାମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ଖବର ଆସିଛି। ଏହି ଖବର, ଭାରତରେ ପ୍ରେସ୍ ସ୍ୱାଧୀନତା ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। କାରଣ ଗତ ବର୍ଷ ବିଶ୍ୱ ପ୍ରେସ୍ ସ୍ୱାଧୀନତା ତାଲିକାରେ 180 ଦେଶ ମଧ୍ୟରେ ଭାରତ 142 ସ୍ଥାନରେ ଥିଲା। ହେଲେ ଏବେ ଭାରତ ଆହୁରି ଆଠଟି ସ୍ଥାନ ତଳକୁ ଖସି 150ତମ ସ୍ଥାନରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଭୟ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ସହିତ 10 ତାରିଖରେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଭାରତ ଓ ଡେନମାର୍କ ମଧ୍ୟରେ ନଅଟି ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 200 ଟଙ୍କା କମିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,280 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। 3 ଦିନ ମଧ୍ୟରେ 3 ଗୁଣା ବୃଦ୍ଧି ପାଇଛି ଟମାଟୋ ଦାମ। କାରଣ 3 ଦିନ ମଧ୍ୟରେ ଟମାଟୋ କିଲୋ 25 ଟଙ୍କା ଥିବାବେଳେ ଏବେ ତାହା ବୃଦ୍ଧି ପାଇ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ବର୍ତ୍ତମାନ 90 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଦେଶରୁ କରୋନାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଇଛି କି ଡେଲ୍ଟାର ନୂଆ ପ୍ରକରଣ ଯୋଗୁଁ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତାହା ସହିତ ଦେଶରେ ନୂଆ ଭାରିଆଣ୍ଟ ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ମ୍ୟାଚ୍ରେ ଭାରତର ଦବଦବା ବୃଦ୍ଧି ପାଇଛି। କାରଣ ଟି-20 ମାନ୍ୟତାରେ 270 ପଏଣ୍ଟ ସହ ଟିମ୍ ଇଣ୍ଡିଆ ଶୀର୍ଷରେ ରହିଛି। ସେହିପରି ଇଂଲଣ୍ଡ 265 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପାକିସ୍ତାନ 261 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଅଳ୍ପ ଦିନ ମଧ୍ୟରେ ଭାରତ ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବ ଏବଂ ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଥିବା କଥା ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ସାରା ବିଶ୍ୱରେ ଆଗାମୀ ଦିନରେ ଶକ୍ତିଶାଳୀ ହେବାକୁ ଯାଉଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ 2 କଳା ଷ୍ଟ୍ରିମ୍ର ଇଣ୍ଡିଆନ୍ ମ୍ୟୁଜିକ୍ ବିଷୟରେ ପରୀକ୍ଷା ସମୟ 2 ଘଣ୍ଟା ରଖାଯାଇଛି। ତେବେ ପ୍ରଶ୍ନପତ୍ର କଭର ଏବଂ ପ୍ରଶ୍ନପତ୍ରରେ 3 ଘଣ୍ଟା ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୀବନ ପ୍ରମାଣପତ୍ର ଦାଖଲ କରିନଥିବାରୁ ଦେଶରେ ପ୍ରାୟ 60,000 ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପେନ୍ସନ୍ ଟଙ୍କା ଅଟକି ରହିଛି। ସେପଟେ ଏହାକୁ ନେଇ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଅସନ୍ତୋଷ ପ୍ରକଟ କରିଥିବାର ଜଣାପଡ଼ିଛି। ତାହା ସହିତ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, 12ରୁ 17 ବର୍ଷ ପିଲାଙ୍କ ପାଇଁ ଏବେ ଘରୋଇ ହସ୍ପିଟାଲରେ କରୋନା ଭ୍ୟାକ୍ସିନର କୋଭାକ୍ସିନ୍ ଟିକା ମିଳିବ ବୋଲି କୁହାଯାଇଛି। ଗୋଟିଏ ଡୋଜ୍ ପାଇଁ 900 ଟଙ୍କା ବ୍ୟତୀତ 150 ଟଙ୍କା ଅତିରିକ୍ତ ହସ୍ପିଟାଲ ଚାର୍ଜ ଦେବାକୁ ପଡ଼ିବ ବୋଲି ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, କୋଟା ଅନୁସାରେ କେନ୍ଦ୍ର ସରକାର ଧାର୍ଯ୍ୟ ସମୟ ଭିତରେ ଓଡ଼ିଶାକୁ ସାର ଯୋଗାଇବା କଥା। ବିଶେଷ କରି ଖରିଫ ଋତୁର ପ୍ରଥମ 2 ମାସ ଅର୍ଥାତ୍ ମେ ମାସ ପୂର୍ବରୁ ଆବଶ୍ୟକ ପରିମାଣ ସାର ବି ମିଳିବା ଦରକାର। ହେଲେ ଚଳିତ ବର୍ଷ ଅକ୍ଷୟ ତୃତୀୟାରୁ ଚାଷ କାର୍ଯ୍ୟ ପୁରା ଦମରେ ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ହାତକୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନି। କାରଣ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସାର ଯୋଗାଉନଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ମାଗଣା ଯୁଗ, ଏଣିକି ଟ୍ୱିଟରରେ ଟ୍ୱିଟ୍ କଲେ ଦେବାକୁ ପଡ଼ିବ ଟଙ୍କା। ଅର୍ଥାତ୍ ବର୍ତ୍ତମାନ ସମୟରେ ଟ୍ୱିଟର ବ୍ୟବହାର କରିବା ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଆଗକୁ ଏଥିପାଇଁ କିଛି ଅର୍ଥ ପେଡ୍ କରିବାକୁ ପଡ଼ିବ। ଏନେଇ ଏଲନ୍ ମସ୍କ ସ୍ପଷ୍ଟ ଭାବରେ କହିଛନ୍ତି। ସେପଟେ ସାଧାରଣ ଲୋକଙ୍କ ପାଇଁ ଟ୍ୱିଟର ସମ୍ପୂର୍ଣ୍ଣ ମାଗଣା ରହିବ, ମାତ୍ର କମର୍ସିଆଲ ଓ ସରକାରୀ ଗ୍ରାହକଙ୍କ ପାଇଁ କିଛି ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି ଟ୍ୱିଟର ମୁଖ୍ୟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ କଲେଜ ଅଭିଯାନ ଅଧୀନରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଓଡ଼ିଶା ସରକାର। ଏପଟେ ଏହି କ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ 18ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ନବୀନ ସରକାର 2 କୋଟି 40 ଲକ୍ଷ ଟଙ୍କାର ଅର୍ଥ ଅନୁଦାନ ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠାରୁ ଲଗାଣ ବର୍ଷା ଜାରି ରହିବ। ସେପଟେ ଆଜି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ପାଠ ପଢ଼ିବା ପାଇଁ ପାକିସ୍ତାନ ଯିବାକୁ ଏକ ପ୍ରକାର ବାରଣ କରାଯାଇଛି। କାରଣ ପାକିସ୍ତାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଭାରତରେ ଚାକିରି କିମ୍ବା ଉଚ୍ଚ ଶିକ୍ଷାର ସୁବିଧା ମିଳିବ ନାହିଁ ବୋଲି ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଅଯୋଧ୍ୟା ଅତ୍ୟାବଶ୍ୟକ ଜିନିଷ ବହୁମାତ୍ରାରେ କିଣି ମହଜୁଦ କରି ରଖନ୍ତୁ ନାହିଁ। ଏହାଦ୍ୱାରା ବଜାରରେ କୃତ୍ରିମ ଅଭାବ ଦେଖାଦେଇପାରେ ଓ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଦର ବୃଦ୍ଧି କରିପାରନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ବାତ୍ୟା ଆସିବା ଭୟରେ ଲୋକମାନେ ଅଯଥା ଅଧିକ ସାମାନ କିଣି ରଖୁଛନ୍ତି, ଯାହାରି ଫଳରେ ବଜାରରେ ସବୁକିଛି ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଗରମ ଡାଲି ପଡ଼ି ବୋଝିଆ ହେଉଛନ୍ତି ବିଶ୍ୱନାଥ ବେହେରା। ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମହାପ୍ରସାଦ ନେଇଯିବା ବେଳେ ଭୋଗମଣ୍ଡପ ଦ୍ୱାରା ନିକଟରେ ଅଘଟଣ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଭ୍ୟନ୍ତରୀଣ ଜାମିନ ଅବଧି ଆଉ 7 ଦିନ ବଢ଼ିଲା। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ କାଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଜାମିନ ଅବଧିକୁ ଆଉ 7 ଦିନ ବଢ଼ାଇ ଦେଇଛନ୍ତି। ଏନେଇ ବିଧାୟକଙ୍କ ଓକିଲ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁନେ ଷ୍ଟାଡିୟମରେ ଆଗାମୀ ମହିଳା ଟି20 ଚ୍ୟାଲେଞ୍ଜ ମୁକାବିଲା ଆୟୋଜିତ ହେବ। ବିସିସିଆଇ ସଚିବ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ପ୍ରତୀକ ସିଂ। ଲୋକଙ୍କ ସହ ସମ୍ପର୍କ ରଖି କାମ କରିବେ ବୋଲି କହିଲେ ନୂଆ ଡିସିପି। ତା ସହିତ ଭୁବନେଶ୍ୱରର ବିଭିନ୍ନ ଥାନା ସହ ପ୍ରଥମେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ମିଳିବ ଆପଣଙ୍କୁ 2000 ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିଛନ୍ତି। ତେଣୁ ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି, ଆପଣଙ୍କୁ ବର୍ତ୍ତମାନ ଏହି ଟଙ୍କା ମିଳିଛି କି ନାହିଁ। ତେଣୁ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ kaliaportal.in। ଯଦି ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଆସିବେ, ତାହେଲେ ଆପଣ ଏଠି ଏପରି ଭାବେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ପ୍ରଥମେ ଆପଣଙ୍କ ଜିଲ୍ଲାର ନାମ, ବ୍ଲକର ନାମ, ତାହା ସହିତ ଗ୍ରାମ ପଞ୍ଚାୟତ ଦେବାକୁ ପଡ଼ିବ। ତାପରେ ଆପଣ ଭ୍ୟୁସ୍ରେ କ୍ଲିକ୍ କରିବେ। ଭ୍ୟୁସ୍ରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖାଯିବ। ଗୋଟିଏ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଅନ୍ୟଟି ଭୂମିହୀନ ଚାଷୀ। ଆପଣ କ୍ଷୁଦ୍ର ନାମମାତ୍ର ଚାଷୀରେ କ୍ଲିକ୍ କଲା ପରେ ଗୋଟିଏ PDF file download ହୋଇଯିବ। ଫଳରେ ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଆରାମସରେ ଦେଖିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର 2000 ଟଙ୍କା 100% ମିଳିଥିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।